ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ କଥା ହେବା ଯେ CHSE ବା +2 ମୂଲ୍ୟାୟନ କିପରି କରାଯିବ, କେଉଁ ପଦ୍ଧତିରେ +2 ପିଲାମାନଙ୍କୁ ବା ଯୁକ୍ତ 2 ଶେଷ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯିବ ସେ ସମ୍ପର୍କରେ। ତ ଯୁକ୍ତ 2 ପରୀକ୍ଷା ବାତିଲ ହୋଇଛି। ନିର୍ଦ୍ଧାରିତ ମାପଦଣ୍ଡ ଦ୍ୱାରା ଛାତ୍ରଛାତ୍ରୀମାନଙ୍କ ମୂଲ୍ୟାୟନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପାଖରେ ମୂଲ୍ୟାୟନ କରିବା ପାଇଁ କୌଣସି ପଦ୍ଧତି ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ ବା କେଉଁ ପଦ୍ଧତିରେ ମୂଲ୍ୟାୟନ କରାଯାଇ ଛାତ୍ରଛାତ୍ରୀମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯିବ, ସେଥିରେ କୌଣସି ବ୍ଲୁ ପ୍ରିଣ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଉଚ୍ଚଶିକ୍ଷା ପରିଷଦ ପାଖରେ ନାହିଁ। ତେଣୁ ଉଚ୍ଚଶିକ୍ଷା ପରିଷଦ ଏବେ ହରଡ଼ଘଣାରେ। ତ ଆମେ ଯଦି ଯୁକ୍ତ 2 ପ୍ରଥମ ବର୍ଷ ପରୀକ୍ଷା କଥା ଆଲୋଚନା କରିବା, ତେବେ ଯୁକ୍ତ 2 ପ୍ରଥମ ବର୍ଷର ପରୀକ୍ଷାକୁ କେତେକ କଲେଜ କରିଥିଲେ ମଧ୍ୟ ଅନ୍ୟ କେତେକ କଲେଜ ଯୁକ୍ତ 2 ପ୍ରଥମ ବର୍ଷର ପରୀକ୍ଷାକୁ କରିନଥିଲେ। କାରଣ କରୋନା ସଂକ୍ରମଣକୁ ଆଖି ଆଗରେ ରଖି ସମସ୍ତ କଲେଜରେ ଏହି ପରୀକ୍ଷାକୁ ବାତିଲ କରାଯାଇଥିଲା। ତେବେ ଯୁକ୍ତ 2 ପରୀକ୍ଷାର ପ୍ରଥମ ବର୍ଷର ପରୀକ୍ଷାକୁ ମଧ୍ୟ ଏଥିରେ ସାମିଲ କରାଯାଇପାରିବ ନାହିଁ ପୂର୍ଣ୍ଣ ରୂପରେ। ତ ଦେଖିବାର କଥା ରହିଲା ଯେ କେଉଁ ପଦ୍ଧତିରେ +2ର ଶେଷ ବର୍ଷ ଛାତ୍ରଛାତ୍ରୀମାନଙ୍କୁ ସରକାର ସାର୍ଟିଫିକେଟ୍ ପ୍ରଦାନ କରୁଛନ୍ତି ଏବଂ ଉଚ୍ଚଶିକ୍ଷା ପରିଷଦ ଏଥିପାଇଁ କ'ଣ ଗାଇଡ଼ଲାଇନ୍ ପ୍ରସ୍ତୁତ କରୁଛି। ତେବେ ମୁଁ କହିବାରେ ଯେ କେବଳ ମ୍ୟାଟ୍ରିକ୍ ପରୀକ୍ଷା ମାର୍କ ଏକମାତ୍ର ବାଟ ରହିଛି, କିନ୍ତୁ ଏହା କ'ଣ ଗୋଟିଏ ପିଲାର ମୂଲ୍ୟ ନିର୍ଦ୍ଧାରଣ କରିବା ପାଇଁ ଯଥେଷ୍ଟ ଅଟେ କି? ଯଦି କୌଣସି ପିଲାର ମ୍ୟାଟ୍ରିକ୍ରେ ଭଲ ମାର୍କ ନଥାଏ, ସିଏ +2ରେ କିଛି ପରିଶ୍ରମ କରି ଅଧିକ ମାର୍କ ରଖିବା ପାଇଁ ଚେଷ୍ଟା କରିଥାଏ, ତେବେ ସିଏ ସେଥିରେ ସନ୍ତୁଷ୍ଟ ହୋଇପାରିବ ନାହିଁ। ତେବେ ଦେଖାଯାଉ ଆଗକୁ କିପରି ସରକାର ଏବଂ ଉଚ୍ଚଶିକ୍ଷା ପରିଷଦ ଯୁକ୍ତ 2 ପିଲାମାନଙ୍କୁ ସଠିକ୍ ମୂଲ୍ୟାୟନ କରି ସାର୍ଟିଫିକେଟ୍ ପ୍ରଦାନ କରୁଛନ୍ତି, ଏହା ଦେଖିବାର ରହିଲା। ତ ମୁଁ କହି ରଖେ, ଯଦି ଆପଣମାନଙ୍କ ପାଖରେ କୌଣସି ସଜେସନ୍ ଥାଏ, ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ। ପ୍ରତ୍ୟେକ ଅଭିଭାବକ, ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରୁଛି ଯେ ଆପଣମାନଙ୍କର କ'ଣ ସବୁ ସୂଚନା ରହିଛି ବା ଏ ସମ୍ପର୍କରେ ଆପଣମାନଙ୍କ କ'ଣ ଭାବୁଛନ୍ତି, ସେ ସମ୍ପର୍କରେ ଆମ କମେଣ୍ଟ ବକ୍ସରେ ଲେଖନ୍ତୁ। ନିହାତି ଭାବରେ ଆମେ ଆଗାମୀ ଭିଡ଼ିଓରେ ଏହି ସୂଚନା ଗୁଡ଼ିକୁ ସାମିଲ କରିବୁ। ଏ ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।